ପ୍ରତି 3 ଦିନରେ କୁଇଣ୍ଟାଲଟା ବାହାର କରୁଛି।
କମ୍ପାନୀ ସତରେ କ'ଣ ଆପଣଙ୍କଠୁ ମାଲ ନେଉଛି?
ହଁ, ଆମର ଯେତେ ମାଲ ବନା ହେଉଛି ସବୁ କମ୍ପାନୀ ନେଇଯାଉଛି।
ଠିକ୍ ଟାଇମ୍ରେ ପେମେଣ୍ଟ ମିଳିଯାଉଛି?
ହଁ ସାର୍, ନେଲା ମାନେ ସାଙ୍ଗେ ସାଙ୍ଗେ ସେମାନେ ରଖୁଛନ୍ତି, ପେମେଣ୍ଟ ଯାହା ଆମର ରହିଲା ସାଙ୍ଗେ ସାଙ୍ଗେ ଦେଇ ଦେଉଛନ୍ତି ଆଉ।
ଆଗକୁ ଅଗରବତୀ ବିଜନେସ୍ ଫ୍ୟୁଚର ଅଛି ଆପଣଙ୍କୁ ଲାଗୁଛି?
ହଁ, ହେବ ସାର୍, ହେବ।
ସାର୍, ଆପଣଙ୍କ ପରିଚୟଟା?
ଗଣେଶ୍ୱର ବେହେରା।
ଆଜି ଆମେ କେଉଁଠି ଅଛି?
ଆମେ ସାର୍ ଅଛେ ଢେଙ୍କାନାଳ ଜିଲ୍ଲାର ଦଲକ ଗ୍ରାମ।
କେଉଁ କେଉଁ ବିଜନେସ୍ରେ ଏବେ ଅଛନ୍ତି?
ମୋର ସାର୍ ଅଲଗା ଇଏ ଅଛି, ଇଟା ଫାର୍ମ ଅଛି, କୁକୁଡ଼ା ଫାର୍ମ ଅଛି।
ଅଗରବତୀ ବିଜନେସ୍ ଆପଣ ଷ୍ଟାର୍ଟ କରିଛନ୍ତି?
ହଁ ସାର୍।
କେତେ ଦିନ ହେବ ଷ୍ଟାର୍ଟ କଲେ?
7 ମାସ ହେଲାଣି ସାର୍।
କୁକୁଡ଼ା ଫାର୍ମ ଆଉ ଇଟା ଭାଟି ଥାଇ ମଧ୍ୟ ଆପଣ କ'ଣ ପାଇଁ ଅଗରବତୀ ବିଜନେସ୍କୁ ଆସିଲେ?
ସେଟା ସାର୍ ପିଲା ବୁଝାବୁଝି କରୁଛନ୍ତି ଘରେ, ଯେତେବେଳେ ଟାଇମ୍ ଟିକେ ଇଏ ରହୁଛି, ଟାଇମ୍ଟା ମୁଁ ଦେଖିଲି ଆଉ ଇଏ କରିବା ଅପେକ୍ଷା ଯେତେବେଳେ ଟିକେ ଟାଇମ୍ ମିଳିଲା ଘରେ କଟେଇବା ଆଉ କ'ଣ।
କେଉଁ କମ୍ପାନୀରୁ ଆପଣ ଆଣୁଛନ୍ତି?
ମ୍ୟାଗଜିନ୍ରୁ ସାର୍।
କେମିତି ଆପଣ ଜାଣିବା ପାଇଁ ପାଇଲେ?
ଏଇ ୟୁଟ୍ୟୁବ୍ ଦେଖିକି ଜାଣିଲି ଆଉ।
ଆଉ ଯେତେବେଳେ ଯାଇଥିଲେ ଆଣିବା ପାଇଁ, କେମିତି ଥିଲା ଆପଣଙ୍କ ଏକ୍ସପିରିଏନ୍ସ?
ମୁଁ ସାର୍ ଯେତେବେଳେ ଯାଇଥିଲି ସେତେବେଳେ ମେସିନ୍ ବିଷୟରେ ତ ଇଏ ଜାଣିନଥିଲି କିଛି। ତାପରେ ଆଣିଲା ପରେ ଯାହା ମୋତେ ଇଏ କରିକି ନିଜେ ଜାଣିଲି ଆଉ।
ଆଜିକା ଡେଟ୍ରେ ଯଦି କହିବେ, ୟୁଟ୍ୟୁବରେ ଲୋକ ଦେଖିକି ଲୋକଙ୍କ ଭରସା ପାଉନି, ଆପଣଙ୍କର ଭରସା କେମିତି ପାଇଲେ?
ମୋର ସାର୍ ତ ମୁଁ ନିଜେ ପରିଶ୍ରମ କରିଛି, ଯେଉଁଟା ଆମର ନହେଲା ମୁଁ ସେଟାକୁ ନିଜେ ଚେଷ୍ଟା କରିକି, ଚେଷ୍ଟା ବଳରେ ସାର୍ ମୁଁ କରିଛି। ଏଇଆ ହେଉଛି କଥା।
ଆପଣ ମାଇଣ୍ଡରେ ଥିଲା ଅଗରବତୀ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ନା ଏମିତି ଆପଣ?
ନାଇଁ, ଯେତେବେଳେ ଦେଖିଲି, ମୁଁ ଦେଖିଲା ପରେ ଦେଖିଲି ଯେ ହଁ, ଗୋଟେ ଏମିତି ହେଉଛି ତ ଦେଖିବା ତାହେଲେ ଗୋଟେ ଆଣିକି କରିବା ଆଉ ଘରେ ବସିବା ଅପେକ୍ଷା ଭଲ ବେପାର, ଯଦି ବାଇ ବ୍ୟାକ୍ରେ ସେମାନେ ନେଇଯାଉଛନ୍ତି, ମାଲଟା ବନେଇକି ନେଇକି ଦେଇଦେବା ଆଉ ଏଇ ହିସାବ କରିକି ଗୋଟେ କଲି ଆଉ।
କମ୍ପାନୀ ସତରେ କ'ଣ ଆପଣଙ୍କଠୁ ମାଲ ନେଉଛି?
ହଁ, ଆମର ଯେତେ ମାଲ ବନା ହେଉଛି ସବୁ କମ୍ପାନୀ ନେଇଯାଉଛି।
ମାସକୁ ତଥାପି କେତେ କ'ଣ ଆପଣ ପ୍ରଡକ୍ସନ୍ କରୁଛନ୍ତି?
ଆଗରୁ ତ ସାର୍ 2 ମାସ ଟିକେ ଇଏ ହେଇଗଲି, ଏଇ ଯେଉଁ ଇଏ ଚାଲିଛି ପ୍ରତି 3 ଦିନରେ କୁଇଣ୍ଟାଲଟା ବାହାର କରୁଛି।
3 ଦିନରେ ଗୋଟେ କୁଇଣ୍ଟାଲ?
ଗୋଟେ କୁଇଣ୍ଟାଲ ହେଉଛି, ତାକୁ 5 ଦିନ ଲାଗିଯାଉଛି କମ୍ପ୍ଲିଟ୍ ହେଲା ବେଳକୁ ଆଉ ମାନେ କାଠି ଶୁଖା ବଛା ବନ୍ଧା ଏମିତି ହେଲା ବେଳକୁ ଆଉ।
ଆପଣ ଯେତେବେଳେ ନେଇକି ଯାଉଛନ୍ତି, ଆପଣ ଠିକ୍ ଟାଇମ୍ରେ ପେମେଣ୍ଟ ମିଳିଯାଉଛି?
ହଁ ସାର୍, ନେଲା ମାନେ ସାଙ୍ଗେ ସାଙ୍ଗେ ସେମାନେ ରଖୁଛନ୍ତି, ପେମେଣ୍ଟ ଯାହା ଆମର ରହିଲା ସାଙ୍ଗେ ସାଙ୍ଗେ ଦେଇ ଦେଉଛନ୍ତି ଆଉ ଯାହା ହେଲା ମାଲ ମୁଁ ଧରିକି ଆସୁଛି ଆଉ।
ଆପଣ କେଉଁ ମେସିନ୍ ଆଣିଛନ୍ତି, 01 ନା 02?
ଏଇଟା ST 02।
02। କେତେ ଟଙ୍କା ଆପଣଙ୍କୁ କଷ୍ଟ ଆସିଥିଲା?
ଆରେ 89।
89?
ହଁ।
ଆଉ ଆପଣ ଏରିଆରେ ଆପଣଙ୍କଠୁ କିଏ ପଚାରୁଛନ୍ତି କେମିତି କ'ଣ ଚାଲିଛି ମେସିନ୍, ଆପଣ କ'ଣ?
ହଁ, ଆସୁଛନ୍ତି, ଦେଖିବାକୁ ଆଉଛନ୍ତି, ସବୁ ଦେଖୁଛନ୍ତି, କହନ୍ତି ଭାଇ ଆମେ ତ ସବୁ ଦେଖୁଛୁ ଏମିତି, ଆପଣ ତୁମେ କ'ଣ କହୁଛ? ମୁଁ କହିଲି ନାଇଁ, ତୁମେ ଯିଏ ଯାହା କେଉଁଥିରେ କ'ଣ ଫସିଛି, କେଉଁ କମ୍ପାନୀରୁ ଆଣିଛି ଆମେ କହିପାରିବୁନି। ମୁଁ ଆଣିଛି, ତା ସୁବିଧା ହେଉଛି ଏଇଆ, ମ୍ୟାଗଜିନ୍ରୁ ମୁଁ ଆଣିଛି। ମୋର ତ ଏଇ ଯେଉଁ କଣ୍ଡିସନ୍ ଯେମିତି ହେଇଥିଲା ମାଲ ତିଆରି କରୁଛି, ବାଇ ବ୍ୟାଗ୍ରେ ସେମାନେ ନେଇଯାଉଛନ୍ତି। ମେସିନ୍ର ଯାହା ଯେତେବେଳେ ହେଲା ସେମାନେ ଫୋନ୍ କଲେ ରିସିଭ୍ କରୁଛନ୍ତି, ତା ସଲ୍ୟୁସନ୍ ବି ବତାଉଛନ୍ତି। ଏଇ ଜିନିଷ ହେଉଛି, ତୁମ ଆଉ କିଏ କ'ଣ କେଉଁଥିରେ ଫସିଥିବ ମୁଁ ଜାଣିନି। ସେମାନେ ବି ଆଗ୍ରହ ହେଉଛନ୍ତି, କେତେ ଜଣ କହିଲେଣି ଦେଖିବା ଏଥର ଆମେ ଆଣିବୁ ବୋଲି, ମୋତେ ବହୁତ ଲୋକ ଆସିକି ପଚାରିଲେଣି।
କେତେ ଜଣ ଆଣିଲେଣି ଆପଣ ଦେଖା ଦେଖି?
ଜଣେ ଆଣିଛି।
ଜଣେ ଆଣିଛନ୍ତି। ସେ କେଉଁ କମ୍ପାନୀ ଆଣିଛନ୍ତି?
ସେଇ ମ୍ୟାଗଜିନ୍ର।
ମ୍ୟାଗଜିନ୍।
ହଁ।
ଆପଣ ଯେଉଁ ଅଗରବତୀ ଯେତେବେଳେ ତିଆରି କରୁଛନ୍ତି, ସେ ପ୍ରୋସେସଟା କେମିତି ରହୁଛି?
ତିଆରି ପ୍ରୋସେସଟା ସାର୍ ମସଲା ଭାଗ ମାପ ତାକୁ ଟିକେ ଦେଖିବାକୁ ପଡ଼ିବ, ତାର କାଠି କି ଟିକେ ଦେଖିବାକୁ ପଡ଼ିବ, ମେସିନ୍ ଆଡ଼ଜଷ୍ଟମେଣ୍ଟଟା ଟିକେ କରିବାକୁ ପଡ଼ିବ। ସବୁ ଜିନିଷଟା କରିକି କଲେ ଇଏ ହେବ।
ମସଲାର ଭାଗ ମାପ କେମିତି ରହୁଛି?
ମସଲାର ଭାଗ ମାପ ସାର୍, 1 କେଜି ପାଉଡ଼ରରେ 130 ଗ୍ରାମ ଅଠା ଦିଆହେବ, 360 ଗ୍ରାମ ପାଣି ଦିଆହେବ, ତାକୁ ମିକ୍ସିଂ କରିକି ଇଏ କରାହେବ ହାତ।
ଶୁଖିବା ପାଇଁ କେତେ ଦିନ ଟାଇମ୍ ଲାଗୁଛି ଅଗରବତୀ?
ଖରା ଯଦି ସାର୍ ହେବ ଗୋଟେ ଦିନରେ ଶୁଖିଯିବ। ଯଦି ଖରା ନହେଲା ଏମିତି ଇଏ ହେଉଛି, ଦିନେ ଦିନ ଲାଗିଯାଉଛି ଆଉ। ଏମିତି ବର୍ଷା ଦିନରେ ଟିକେ ପ୍ରୋବ୍ଲେମ୍ ହେଉଛି, ଆଉ ଏଇଟା ଅଲଗା ଦିନ ହେଲେ ଗୋଟେ ଦିନରେ ସାର୍ ହେଇଯିବ।
ଆପଣ ଯେତେବେଳେ ଆଣିଥିଲେ ମେସିନ୍, ଆପଣଙ୍କ ମାଇଣ୍ଡକୁ କେବେ ଆସିଛି କି ମାନେ ମୁଁ ମେସିନ୍ ଆଣି ଫସିଯାଇଛି ସେମିତି?
ନାଇଁ ସାର୍, ମୁଁ କୌଣସି ତ ଅସୁବିଧା ଇଏ ଜାଣିନି, ଆଉ ଫସିଲା ଚିନ୍ତା ମୁଁ କରିନି କେବେ। କାହିଁକିନା ଯେଉଁ କଣ୍ଡିସନ୍ ସେମାନେ କରିଥିଲେ ଯେ ମେସିନ୍ର ଯାହା ଭଲ ମନ୍ଦ ହେଲା ସେ ଆସୁଛନ୍ତି, କରୁଛନ୍ତି, ଫୋନ୍ କଲେ ରିସିଭ୍ କରୁଛନ୍ତି, ମାଲ ତ ଆମେ ନେଲା ମାନେ ସେ ନେଇଯାଉଛନ୍ତି, ପଇସା ବି ସାଙ୍ଗେ ସାଙ୍ଗେ ଦେଇ ଦେଉଛନ୍ତି। ଆଉ କାହିଁକି ସେଇଟା ମୁଁ ଚିନ୍ତା ମନେ ରଖିବି?
ବହୁତ ଲୋକ କହୁଛନ୍ତି ଆମେ ଅଗରବତୀ ମେସିନ୍ ଆଣିକି ଫସି ଯାଉଛୁ, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସାର୍, କିଏ କ'ଣ କେଉଁଥିରେ ଫସୁଛି ମୁଁ ଜାଣିନି। ମୋ ଜାଣିବାରେ ସେମାନେ ନିଜେ ଚେଷ୍ଟା କରୁନାହାନ୍ତି। ସେ ଯେଉଁ ଆଗ ଆଗ ଟିକେ ପ୍ରୋବ୍ଲେମ୍ ହେଉଛି, ସେ ସେତିକିରେ ପଛଘୁଞ୍ଚା ଦେଇକି ରହିଯାଉଛନ୍ତି।
ଆପଣଙ୍କ ସେ ସବୁ ପ୍ରୋବ୍ଲେମ୍
ହେଇଛି, ଫେସ୍ କରିଛି ସାର୍, 2 ମାସ କାଳ ମୁଁ କରିଛି, ମୁଁ ଏମିତି ହେଇଛି, ତଥାପି କିନ୍ତୁ ମୁଁ ଛାଡ଼ିନି, ମୁଁ ଚେଷ୍ଟା ଜାରି ରଖିଛି।
ସେ ଯେଉଁ 2 ମାସ ବେଳେ ଆପଣ ଯେତେବେଳେ ପ୍ରୋବ୍ଲେମ୍ ଫେସ୍ କରିଥିଲେ, ଆପଣଙ୍କ ମୁଣ୍ଡକୁ ଆସିଥିଲା କି ଆପଣଙ୍କୁ ମେସିନ୍ ଦେଇଦେବି କ'ଣ କରିବି?
ନାଇଁ ସାର୍, ମୁଁ ଚେଷ୍ଟା କଲି। ମୁଁ କହିଲି ଯେତେବେଳେ ଇଏ ହେଇଛି, ମେସିନ୍ଟା ଯଦି ହେଉଛି ସମସ୍ତେ ଚଲାଉଛନ୍ତି, ଆମେ କାହିଁକି ନ ହେବ? ଯେତେବେଳେ ମେସିନ୍ ଗୋଟେ କମ୍ପାନୀ ବାହାର କରୁଛି ନିଶ୍ଚିତ ହେବ। ପ୍ରୋବ୍ଲେମଟା କେଉଁଠି ରହୁଛି ସେଇଟାକୁ ମୁଁ କାରଣଟାକୁ ଖୋଜୁଛି, ତାକୁ ଖୋଜିକି ଆମେ ଇଏ କରୁଛୁ।
ଆଉ ଯେଉଁମାନେ ଅଗରବତୀ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଡରି ଯାଉଛନ୍ତି, ସେମାନଙ୍କୁ କ'ଣ ଉପଦେଶ ଦେବେ ଆପଣ?
ଉପଦେଶ ସାର୍, ଚେଷ୍ଟା କରନ୍ତୁ। ଯଦି କେଉଁ କମ୍ପାନୀରେ ଠକାମିରେ ଆପଣ ପଡ଼ିଛନ୍ତି ଆମେ ସେ କଥା କହିପାରିବୁନି, କିନ୍ତୁ ମେସିନ୍ ଆଣିକି ଆପଣ ମାଲ ପ୍ରଡକ୍ସନ୍ କରିପାରିବେ, ମେସିନ୍ ନିଜେ ଚାହିଁଲେ ଚେଷ୍ଟା କରିବେ, ଏଇତିକି ହେଉଛି କଥା।
ବାଇବ୍ୟାକ୍ କେମିତି କ'ଣ ରହୁଥିଲା ଆପଣଙ୍କର?
ବାଇବ୍ୟାକ୍ରେ ସେ ସାର୍ ଆମକୁ ମାଲ କଞ୍ଚା ମାଲଟା ଦେଉଛନ୍ତି 50 ଟଙ୍କାରେ, ଆଉ ଆମଠୁ ଇଏ ମାଲଟା ନେଉଛନ୍ତି 80 ଟଙ୍କାରେ।
କେତେ ବର୍ଷର ଏଗ୍ରିମେଣ୍ଟ ଅଛି ଆପଣଙ୍କର?
ଗୋଟିଏ ବର୍ଷର ହେଇଛି ସାର୍, ତାପରେ ଏକ୍ସଟେନସନ୍ ହେବ ବୋଲି କହୁଛନ୍ତି ଆଉ।
ଆଗକୁ ଅଛି ଆପଣ ନିଜେ ଆଣି ମାର୍କେଟିଂ କରିବାର କିଛି ପ୍ଲାନ୍ ଅଛି?
ହଁ, ଅଛି ସାର୍।
ଆଗକୁ ଅଗରବତୀ ବିଜନେସ୍ ଫ୍ୟୁଚର ଅଛି ଆପଣଙ୍କୁ ଲାଗୁଛି?
ହଁ, ହେବ ସାର୍, ହେବ।
ଅଛି?
ହେବ, ଅଛି।
ଆଗକୁ ଆପଣ ବିଜନେସ୍ ଏକ୍ସଟେଣ୍ଡ କରିବେ?
କରିବି ସାର୍। ଏ ଯଦି ଏଟା ହେଲା ପରେ ମୋର ଯଦି ନିଜେ ମୁଁ ଇଏ ପାଇଗଲି, ମୁଁ ନିଜେ ଆଣିକି କରିକି ଲୋକ ରଖିକି ଆଉ ମେସିନ୍ ସଂଖ୍ୟା ବଢ଼େଇକି ଲୋକ ରଖିକି ମାର୍କେଟିଂ ବି କରିବୁ। କାରଣ କମ୍ପାନୀ ବାଇବ୍ୟାକ୍ ବୋଲି ଆମେ ସେ ଭରସାରେ ରହିଲେ ବି ଆମେ କ'ଣ ବେପାର କରିପାରିବା?
ସେ ପ୍ଲାନ୍ ବି ଆଗକୁ?
ସେଇଭଳି ଏଥିରେ ଆମର ଶିଖିବା ଟିକେ ହେଉଛି, ନିଜର ଅଭିଜ୍ଞତାଟା ଟିକେ ବଢ଼ୁଛି, ମାଲ ସେ ନେଉଛି। ଯେତେବେଳେ ଆମ ନିଜ ଇଏକୁ ଆସିଯିବ, ଧୀରେ ଧୀରେ ଆମେ ଇଆଡ଼େ ମାର୍କେଟିଂ ବଢ଼େଇଲେ ଆମେ ସେ ବାଇବ୍ୟାକ୍ ଆମେ ଦେବାନି ନା।
ଆଉ ଯେତେବେଳେ ଆପଣ ମ୍ୟାଗଜିନ୍ ଯାଇଥିଲେ ନା ଆଉ କେଉଁ କମ୍ପାନୀକୁ ଯାଇଥିଲେ?
ନାଇଁ ସାର୍, ମୁଁ ମ୍ୟାଗଜିନ୍ ଡାଇରେକ୍ଟ ଯାଇଛି, ଡାଇରେକ୍ଟ ସେଇଠୁ ଧରିକି ଆଇଛି।
କେତେ ଦିନରେ ଆପଣ ଫାଇନାଲ୍ କଲେ ନା ମୁଁ ଆଣିବି ଏଇଠୁ?
ମୁଁ ତ ସାର୍ ଯେଉଁଦିନ ଗଲି ସେଇଦିନ ଯାଇକି ସାଙ୍ଗେ ସାଙ୍ଗେ ଧରିକି ଆଇଲି ହାରି। ଆଉ ଘରେ କେହି ଜାଣିନାହାନ୍ତି ମୁଁ ଯାଇଥିଲି ବୁଲିବାକୁ। ଏମିତି କ'ଣ ମନ ହେଲା, ସେଠି ପଶିଗଲି, ମ୍ୟାଗଜିନ୍ ଦେଖିଥିଲି ଆଗରୁ, ଏମିତି ଶୁଣିଥିଲି। ସେଠି ପଶିଲେ ଏମିତି କଥା ହଉ ହଉ କହିଲି, ହଁ ସାର୍, ଆଜି ନେଇଯିବି। ସାଙ୍ଗେ ସାଙ୍ଗେ ଆଣିକି ଆଇଲି ହାରି।
ଆପଣ ଯେତେବେଳେ ପେମେଣ୍ଟ ଦେଲେ, କେତେ ଦିନରେ ଆପଣ ଡେଲିଭରି ମିଳିଲା?
ସାଙ୍ଗେ ସାଙ୍ଗେ ସାର୍, ମୁଁ ଆଣିଛି ହାରି।
ଆପଣ ନିଜେ ନେଇକି ଆସିଲେ?
ହଁ, ନିଜେ ନେଇକି ଆସିଛି ହାରି।
ଆପଣ କ'ଣ ମାଲ ନେଇକି ଦେଉଛନ୍ତି ନା କମ୍ପାନୀରୁ ଆସିକି?
ନାଇଁ, ମୁଁ ସାର୍ ନେଇକି ଯାଉଛି। ମୁଁ କାହିଁ ନେଇକି ଯାଉଛି, ମୋର ମାଲ ଧରିକି ଆସୁଛି।
ସେମ୍ ଡେରେ?
ହଁ।
ଧନ୍ୟବାଦ ସାର୍।